ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିବା ତୁମମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ଦୟାକରି ବାଇବୁଲ ଆଣିଥିବା ଲୋକମାନେ ବାଇବୁଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପୁସ୍ତକ ଖୋଲନ୍ତୁ। ବାକ୍ୟ କହିବା ଡିମ୍ପରେସ୍ ଆପଣମାନେ ନୋଟିସ୍ କରନ୍ତୁ, ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ବୋଲିକି ତୁମକୁ ଚାନ୍ସ ମିଳିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆମେ ଆଗକୁ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିବା। ଆଣ୍ଠୁ ପକାନ୍ତୁ, ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ମୁଁ ତୁମର ନାମରେ ମୁଁ ପ୍ରାର୍ଥନା କରୁଛି। Hallelujah, hallelujah, hallelujah. ଏଇ ସମୟ ମୋତେ ଦେଇଛ ବୋଲି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପ୍ରିୟ ପ୍ରିୟ ମନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପବିତ୍ର ଆତ୍ମା ଦେବ, ତୁମେ ସାହାଯ୍ୟ କରନ୍ତୁ, ମୋତେ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ପ୍ରଭୁ, ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅ ବୋଲିକି ମୁଁ ପ୍ରାର୍ଥନା କରୁଛି। ମୋ ସାଙ୍ଗରେ ରହିଲା ପ୍ରିୟ ପ୍ରଭୁ, ମୋ ସାଙ୍ଗରେ ରୁହନ୍ତୁ। ଜେରେମିଆଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ ଆପଣଙ୍କର କଥା ରଖି କରିକି ସମସ୍ତଙ୍କ ସାଥିରେ ମୋ ସାଥିରେ ରହିକି ତୁମେ ଆପଣଙ୍କ ସମସ୍ତଙ୍କ ସାଥିରେ ମୁଖ ମୁଖରେ କଥା ହେଇକି ପ୍ରତ୍ୟେକ ଲୋକମାନଙ୍କୁ ଦର୍ଶନ ଦିଅନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ପ୍ରଶଂସା, ଗୌରବ ହଉ। ଆମେନ୍। ହାଲେଲୁୟା। ବାଇବଲ ଆଣିଥିବା ଲୋକମାନେ ବାଇବଲ ଖୋଲନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 1 କରିନ୍ଥୀୟ 15 ଅଧ୍ୟାୟ 58 ଶବ୍ଦ ଆମେ ପଢ଼ିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଓ ତବେ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏଇଆ ଜାଣି ପ୍ରଭୁଙ୍କର କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକ ଯତ୍ନବାନ ହୁଅ ବୋଲିକି ଏ ବାଇବଲରେ ଆମେ ପଢ଼ୁଛୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏରେ କ'ଣ କହୁଛନ୍ତି ବେଲେ, ପୌଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ କହୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କରିନ୍ଥୀୟ ମଣ୍ଡଳୀ ମାନେ, ତୁମେ ମାନେ ପ୍ରଭୁଙ୍କର କାର୍ଯ୍ୟରେ ତୁମେ ବଳ ଧର, ଧୈର୍ଯ୍ୟ ଧର। ତୁମର କାର୍ଯ୍ୟ କେବେ ତୁମର କେବେ ବି ନଷ୍ଟ ହେବ ନାହିଁ। ତୁମେ ପଢ଼ିଥିବା ପ୍ରୟାସ କେବେ ତୁମର କେବେ ନିଷ୍ଫଳ ହେବ ନାହିଁ। ତୁମେ ପ୍ରଭୁଙ୍କ ସନ୍ଧ୍ୟାରେ ପ୍ରାର୍ଥନା କରିଥିବା ପ୍ରାର୍ଥନା କେବେ ବି ତୁମର ପ୍ରାର୍ଥନା କେବେ ନଷ୍ଟ ହେବ ନାହିଁ ବୋଲିକି ପୌଲ କରିନ୍ଥୀୟ ମଣ୍ଡଳୀକୁ କହୁଛନ୍ତି ବା ସଂଘମାନଙ୍କୁ କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ଲୋକମାନେ, ଆଜିକାଲିରେ ବୁଝୁଛି କ'ଣ ବୋଲେ, ପ୍ରିୟମାନେ, ଏଇ ବାକ୍ୟ ଆତ୍ମୀୟ ଜୀବନରେ କେତେ ଲୋକମାନେ ପଡ଼ିଯାଉଛନ୍ତି, ଆତ୍ମୀୟ ଜୀବନରେ କେତେ ଲୋକ ନଷ୍ଟ ହୋଇଯାଉଛନ୍ତି। ଆତ୍ମଜୀବିତରେ ଆମେ ଏତେ କଷ୍ଟ ପଡ଼ିଲେ ପ୍ରଭୁ ଆମମାନଙ୍କୁ କେବେ ସାହାଯ୍ୟ କରୁନାହାନ୍ତି, କେତେ ଲୋକ ଭାବୁଛନ୍ତି। ତାଙ୍କର ମନ ସ୍ଥିର ରହୁନାହିଁ, ଅସ୍ଥିର ହୋଇଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ତୁମେ ମୋ ସନ୍ନିଧିରେ କଷ୍ଟ ପଡ଼ିବା, ପ୍ରତ୍ୟେକ କାର୍ଯ୍ୟ କରିଥିବା ମୋ ସନ୍ନିଧିରେ ତୁମର ଦିନେ ନା ଦିନେ ମୁଁ ତୁମମାନଙ୍କୁ ସଫଳ କାର୍ଯ୍ୟ କରିବି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ବହୁତ ଲୋକମାନେ ଲୋକମାନଙ୍କ ସାଥିରେ କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କ ସାଥିରେ କାମ କରୁଛନ୍ତି। ଲୋକମାନଙ୍କ ସାଥିରେ କାମ କଲେ ତୁମର ସେଇ ପରିଶ୍ରମ ନଷ୍ଟ ହେଇଯାଏ। ମାତ୍ର ପ୍ରଭୁଙ୍କ ସନ୍ନିଧିରେ କଷ୍ଟ ପଡ଼ିବା ପ୍ରତି କଷ୍ଟ ତୁମକୁ ସୁନିଶ୍ଚିତମ ପ୍ରଭୁ ତୁମକୁ ମଙ୍ଗଳ କରୁଛନ୍ତି। ହାଲେଲୁୟା। ବହୁତ ଲୋକମାନେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବହୁତ ଲୋକମାନେ ମୁଁ ଦେଖୁଛି ଆତ୍ମା ଜୀବନରେ କେବେ ତାଙ୍କର ନଷ୍ଟ ହେବ ନାହିଁ, ଆତ୍ମିକ ଜୀବନରେ କେବେ ନଷ୍ଟ ହେଉନାହିଁ। ପ୍ରଭୁ କହୁଛନ୍ତି, ମୋର କାର୍ଯ୍ୟ ଦେଖିବା ହେଲେ ତୁମେ ଆତ୍ମୀୟ ଜୀବିତରେ ତୁମ ସଫଳ ହେବା ପର୍ଯ୍ୟନ୍ତ ମୋ ସନ୍ନିଧିରେ ତୁମେ କଷ୍ଟ ପଡ଼। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ଆଉ ଗୋଟେ ବାକ୍ୟକୁ ମୁଁ ଯାଉଛି, ଧ୍ୟାନ ଦିଅନ୍ତୁ। ଆଦି ପୁସ୍ତକ 29 ଅଧ୍ୟାୟ 20 ଶବ୍ଦରେ ଆମେ ବାକ୍ୟ ଧ୍ୟାନ କରିବା। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ କ'ଣ ଲେଖା ହେଇଛି। ଦାଦା, ଆଦି ପୁସ୍ତକ 29 ଅଧ୍ୟାୟ 20 ଶବ୍ଦରେ ଲେଖା ହେଇଥିବା ବଚନ ଆମେ ଶୁଣୁଛେ, ଧ୍ୟାନ ଦିଅନ୍ତୁ। ଏହି ରୂପେ ଯାକୁବ ରାହେଲ ନିମନ୍ତେ 7 ବର୍ଷ ଦାସକର୍ମ କଲା। ପୁଣି ରାହେଲ ପ୍ରତି ତାର ଏକ ରୂପକ ପ୍ରେମ ଥିଲା ସେ ଯେ ସେଇ 7 ବର୍ଷ ତାହା ପ୍ରତି କେବଳ ଅଳ୍ପ ଦିନ ପରେ ବଦ୍ଧ ହେଇଗଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାକବ ରାହେଲଙ୍କ ପ୍ରତି ତାଙ୍କୁ ପାଇବା ପାଇଁ, ବିବାହ କରିବା ପାଇଁ ତାଙ୍କ ମାମୁଙ୍କ ଠାରେ 7 ବର୍ଷ ପର୍ଯ୍ୟନ୍ତ କାମ କରୁଥିଲେ, କଷ୍ଟ ପଡ଼ୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 7 ବର୍ଷ ପର୍ଯ୍ୟନ୍ତ ରାହେଲକୁ ପାଇବା ପାଇଁ, ରାହେଲକୁ ବିବାହ କରିବା ପାଇଁ ତାଙ୍କ ମାମୁଙ୍କ ଠାରେ 7 ବର୍ଷ ଧରି କଷ୍ଟ ପଡ଼ୁଥିଲେ। ମାତ୍ର ସେ କଷ୍ଟର ପ୍ରତିଫଳ ବ୍ୟର୍ଥ ହେଇଗଲା, ନଷ୍ଟ ହେଇଯାଇଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାକବ ରାହିଲଙ୍କ ପାଇଁ 7 ବର୍ଷ ଏଇ ଭୂମିରେ କଷ୍ଟ ପଡ଼ିଥିଲେ। କ'ଣ ପାଇଁ? ଯାକବ ରାହିଲଙ୍କୁ ପ୍ରେମ କରୁଥିଲେ ବିବାହ କରିବା ପାଇଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ରାହିଲକୁ ପ୍ରେମ କରୁଥିଲେ ସତ୍ୟ, ମାତ୍ର ରାହିଲକୁ ଯାକବ ବିବାହ କରିଲେ ନାହିଁ। ପ୍ରଭୁ କହୁଛନ୍ତି, ଏଇ ଭୂମିରେ ତୁମେ କଷ୍ଟ ପଡ଼ିଲେ ତୁମକୁ ତାର କିଛି ଦରମା ପ୍ରତିଫଳ ମିଳିବ ନାହିଁ। ପ୍ରଭୁଙ୍କ ସନ୍ନିଧିରେ ତୁମେ କଷ୍ଟ ପଡ଼ିଲେ ମୋ ପ୍ରଭୁ ତୁମକୁ ଅନୁଗ୍ରହ କରୁଛନ୍ତି। ହାଲେଲୁୟା, ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାକବଙ୍କ ପରି ତୁମେ ଏ ଭୂମିରେ କଷ୍ଟ ପଡ଼ୁଛ ନା ଆତ୍ମ ବିଷୟରେ ତୁମେ କଷ୍ଟ ପଡ଼ୁଛ? ପ୍ରଭୁ ତୁମ ଆମମାନଙ୍କୁ ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ଯାକବଙ୍କ ପରି ତୁମେ ଯଦି ଏ ଭୂମିରେ କଷ୍ଟ ପଡ଼ୁଛ, ସେ କଷ୍ଟ କରିବାର ବ୍ୟର୍ଥ ହେଇଯାଉଛି, ନଷ୍ଟ ହେଇଯାଉଛି। ଯଦି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧିରେ ତୁମେ କଷ୍ଟ ପଡ଼ିଲେ ମୋ ପ୍ରଭୁ ତୁମମାନଙ୍କୁ ପ୍ରତିଫଳ ଦେବେ। ହାଲେଲୁୟା। କେମିତି ତାର ପ୍ରତିଫଳ ଦେବେ, ମୁଁ ତୁମକୁ ସେମାନଙ୍କୁ କହୁଛି, ଶୁଣନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ମାଥଉ ସୁବାର୍ତ୍ତା 11 ଅଧ୍ୟାୟ 28 ଶବ୍ଦରେ ଆମେ ପଢ଼ିବା। ମାଥଉ 11 ଅଧ୍ୟାୟ 28 ଶବ୍ଦରେ କ'ଣ ଲେଖା ହେଇଛି? ପ୍ରଭୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମକୁ ମୁଁ କହୁନାହିଁ, ଅନ୍ୟ ଲୋକମାନେ କହୁନାହାନ୍ତି, କେଉଁ ଭକ୍ତଗଣ କହୁନାହାନ୍ତି, ସ୍ୱୟଂ ପ୍ରଭୁ କହୁଛନ୍ତି ଏଇ ଜାଗାରେ, ହେ ପରିଭ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବିଶ୍ରାନ୍ତ ଦେବି ବୋଲିକି କହୁଛନ୍ତି। କେମିତି ତାର ବିଶ୍ରାନ୍ତ ଦେବେ ଆମେ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ତୁମେ ଆସିଲେ ମୁଁ ତୁମକୁ ବିଶ୍ରାନ୍ତ ଦେବି ବୋଲି କହୁଛନ୍ତି। ପ୍ରଭୁଙ୍କ ସନ୍ନିଧିରେ ଏତେ ସନ୍ତୋଷ ଆନନ୍ଦ ବହୁତ ରହିଛି। କାରଣ ପ୍ରଭୁଙ୍କ ନିକଟରେ ଆନନ୍ଦ ସନ୍ତୋଷ ଅଧିକ ଲୋକ ପାଇପାରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେ କମ୍ ଲୋକ ପାଉଛନ୍ତି।
ଅଧିକ ଲୋକମାନେ ଯାକବ ଯେମିତି ଭୂମିରେ ଯେମିତି ରାହେଲକୁ ପ୍ରେମ କରିଥିଲେ, ଯେମିତି ବ୍ୟର୍ଥ କରିଥିଲେ, ସେହିପରି ଅନ୍ୟ ଲୋକମାନେ ବିଶ୍ରାନ୍ତ ଦିନକୁ ପ୍ରଭୁ ଡାକିଲା ସମୟରେ, ହଁ, ଇଏ ସପ୍ତାହ ନଗଲେ ମୁଁ ଆଗଲା ସପ୍ତାହରେ ମୁଁ ଯାଇକି ପ୍ରଭୁଙ୍କର ସନ୍ନିଧିରେ ମୁଁ ଶରଣରେ ମୁଁ ପ୍ରାର୍ଥନା କରିବି ବୋଲିକି ଅନେକ ଲୋକମାନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି। ମାତ୍ର ମୋ ପ୍ରଭୁ କହୁଛନ୍ତି, ଭାରଗ୍ରସ୍ତ ଲୋକମାନେ, ତୁମେ ମୋ ନିକଟକୁ ଆସିଲେ ମୁଁ ତୁମମାନଙ୍କୁ ବିଶ୍ରାନ୍ତ ଦେବି ବୋଲି କହୁଛନ୍ତି। ହାଲେଲୁୟା। ଲୂକା ସୁବାର୍ତ୍ତା 5 ଅଧ୍ୟାୟ 5 ଶବ୍ଦରେ ଆମେ ଧ୍ୟାନ ଦେବା ବାକ୍ୟ ଟିକେ। ଏଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତି ଯାକ ପରିଶ୍ରମ କରିଥିଲୁ, ମାତ୍ର କିଛି ମିଳିଲା ନାହିଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ। ହାଲେଲୁୟା। ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଲୂକ ଚାପ୍ଟରରେ ଲେଖା ହେଇଛି, 5 ଅଧ୍ୟାୟ 5-6 ଲେଖା ହେଇଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସିୟୋନ ରାତ୍ର ସମୟରେ ସମୁଦ୍ରରେ ଜାଲ ପକାଇଥିଲେ। କ'ଣ କରିବାକୁ? ମାଛ ଧରିବାକୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମାଛ ଧରିବା ସମୟରେ ମାଛ ପଡ଼ିଲା ନାହିଁ। ମାଛ ଧରିବା ସମୟରେ ମାଛ ପଡ଼ିଲା ନାହିଁ। ମାଛ ନ ଧରିବା ସମୟରେ ମାଛ ପଡ଼ିଥିଲା, ତାଙ୍କ ଜାଲ ଛିଡ଼ି ଯାଇଥିଲା। କେତେବେଳେ ମାଛ ପଡ଼ିଥିଲା ତାଙ୍କ ଜାଲରେ ଜାଣିଛ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ପ୍ରଭୁ କହିଲେ, ପ୍ରଭୁଙ୍କର କଥା ମାନିବା ସମୟରେ, ପ୍ରଭୁଙ୍କର କଥା କହିଲା ସମୟରେ ତାଙ୍କେ ପ୍ରଭୁଙ୍କ କଥାରେ ରାଜି ହେଇଥିଲେ ବୋଲିକି ପ୍ରଭୁ ସେମାନଙ୍କୁ ଜାଲରେ ଅଧିକ ମାଛ ଧରିବାରେ ଲାଗିଥିଲେ। ମାଛ ଧରିଥିଲେ ପ୍ରିୟମାନେ ପ୍ରଭୁ, ମାଛ ଧରିକି ଜାଲ ଛିଡ଼ି ଯାଉଥିଲା। ଅସଂଖ୍ୟ ମାଛ, ପରିପୂର୍ଣ୍ଣରେ ମାଛ, ଅଧିକରୁ ଅଧିକ ମାଛ ଦେଇଥିଲେ। ମୁଁ ବାକ୍ୟ ସମାପ୍ତ କରିବାକୁ ଯାଉଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ସିୟୋନ ପ୍ରଭୁଙ୍କ କଥା ଶୁଣିଲା ପରି, ସିୟୋନ ପ୍ରଭୁଙ୍କ କଥା ଶୁଣିଲେ ପ୍ରଭୁ ତାଙ୍କ ଜୀବନରେ ଅସଂଖ୍ୟ କାର୍ଯ୍ୟ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସିୟୋନ ପ୍ରଭୁଙ୍କ କଥା ଶୁଣିଲା ପରେ ତୁମେମାନେ ମଧ୍ୟ ଆଜି ଏହି ସମୟରେ ତୁମେ ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ସିୟୋନଙ୍କ ପରି ଯଦି କଥା ମାନିବ, ତୁମ ଜୀବନରେ, ତୁମ ପରିବାର ଜୀବନରେ ଭଲ ଅଧିକରୁ ଅଧିକ ଆଶୀର୍ବାଦ ମୋ ପ୍ରଭୁ ଦେବେ। ପ୍ରଭୁଙ୍କର ଯେଉଁମାନେ ଆଜ୍ଞା ମାନୁଛନ୍ତି, ଆଜ୍ଞା ପାଳନ କରୁଛନ୍ତି, ସେମାନଙ୍କୁ ତାଙ୍କ ପରିବାରକୁ ତାଙ୍କ ଜୀବନରେ ବହୁତ କିଛି ମଙ୍ଗଳ ଆଶୀର୍ବାଦ କରିବେ ବୋଲି ପ୍ରଭୁ କହୁଛନ୍ତି। ସିୟୋନ କଥା ଶୁଣିଲା ପରେ ପ୍ରଭୁ ତାଙ୍କ ଜୀବନରେ ଅଧିକରୁ ଅଧିକ ମାଛ ତାଙ୍କ ଜାଲ ଧରିଲା ସମୟରେ ଜାଲ ମଧ୍ୟ ଛିଡ଼ି ଯାଇଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ଆତ୍ମ ଜୀବନରେ ପ୍ରଭୁ କହୁଛନ୍ତି, ତୁମ ଆତ୍ମ ଜୀବନରେ ପ୍ରଭୁ କାର୍ଯ୍ୟ କରିବା ପର୍ଯ୍ୟନ୍ତ ତୁମେମାନେ ଆତ୍ମ ଜୀବନରେ ସ୍ଥିର ରହିକି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାକୁ କହୁଛନ୍ତି। Hallelujah, hallelujah, hallelujah. ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟ ଆଉ ପଥର ଥିବା ହୃଦୟ ଏ ଯୀଶୁଙ୍କ ନାମରେ ସେଇ ପଥର ଗୁଣ୍ଡ ହେଇଯାଉ। ଆମେନ୍। ଏଇ ବାକ୍ୟ କହିବା ସମୟରେ ପ୍ରତ୍ୟେକଙ୍କର ହୃଦୟ ପରିବର୍ତ୍ତନ ହେଇଯାଉ। ଯେଉଁମାନେ ଆତ୍ମଜୀବିତ ପଡ଼ିଯାଇଛନ୍ତି, ସେ ଆତ୍ମଜୀବିତ ମରିତରି ଆଉଥରେ ଫେରେ କାଟିବା ପାଇଁ ବୋଲି ତାଙ୍କୁ ଉପବାସ ରଖିକି ପ୍ରାର୍ଥନା ରଦନ କରିବାକୁ ପ୍ରାର୍ଥନା ଶକ୍ତି ଅଭିଷେକ ଦିଅ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସିୟୋନ ପ୍ରଭୁଙ୍କର କଥା ଶୁଣିଲେ, ପ୍ରଭୁ ତାଙ୍କ ଜୀବନରେ ଅଧିକରୁ ଅଧିକ ମଙ୍ଗଳ ଆଶୀର୍ବାଦ କରିଥିଲେ। ଯାକବ ଏଇ ଭୂମିରେ ରାହେଲ ପାଇଁ ବୋଲିକି ତାଙ୍କେ ପ୍ରେମ କରୁଥିଲେ, ବିବାହ କରିବାକୁ ଚାହୁଁଥିଲେ। ତାଙ୍କର କଷ୍ଟ ପଡ଼ିଥିଲା 7 ବର୍ଷ।
କାରଣ ତାଙ୍କର ଜୀବନ ବ୍ୟର୍ଥ ହେଇଗଲା। ସିମୋନକୁ ଆଜି କହିଲା ସମୟରେ ସାଙ୍ଗେ ସାଙ୍ଗେ ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କରିଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସିୟୋନ ଯେମିତି ପ୍ରଭୁଙ୍କର କଥା ଶୁଣିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ଏ ବାକ୍ୟ ଶୁଣିବା ପ୍ରତ୍ୟେକ ଲୋକମାନଙ୍କର ହୃଦୟ ପରିବର୍ତ୍ତନ ଦର୍ଶନ ଦିଅନ୍ତୁ। ସିମୋନ ଯେମିତି ପ୍ରଭୁଙ୍କ କଥା ଶୁଣିଥିଲେ, ଆପଣମାନେ କଥା ମାନିକି ପ୍ରଭୁଙ୍କର ଆତ୍ମଜୀବିତ ବଳ ଆଉ ଶକ୍ତି ପାଆନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ଆମେନ୍। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରେଜ୍ ଜଣାଉଛି। ଆମେନ୍।